ବେକରେ ବଉଳ ପାଟ ଲଗାଇ ମରିଯାଇଛି ନୂଆ ବୋହୂ। ନିଜର ବେଡରୁମ୍ ଭିତରେ ଠିଆ ହେଇଛି ଆଉ ସେମିତି ନୂଆ ବୋହୂର ଜୀବନ ଚାଲିଯାଇଛି। ଆଉ ଲୋକେ ଯାଇ ଦେଖିଲା ବେଳକୁ ନୂଆ ବୋହୂର ବେକରେ ଲାଗିଥିଲା ବଉଳ ପାଟ। ଆଉ ବେକରେ ବଉଳ ପାଟ ଲଗାଇ ଝୁଲି ପଡ଼ିଛି ନବବଧୂ ଶକ୍ତିମୟୀ। କିନ୍ତୁ ଏପଟେ ଝିଅର ଦାଦା କହୁଛନ୍ତି କିଛି ଅଲଗା। ହଁ ଆଜ୍ଞା, ଏ ଖବର କେବଳ ଆପଣ ନୁହନ୍ତି, ସାହି ପଡ଼ିଶା ଯିଏ ବି ଏ କଥା ଶୁଣୁଥିଲା ତାର ପାଦ ତଳୁ ମାଟି ଖସି ଯାଉଥିଲା। ଆଉ ଧାଇଁ ଯାଇ ଦେଖିଲା ବେଳକୁ ଘରର ନୂଆ ବୋହୂ ସତକୁ ସତ ଖଟ ପାଖରେ ଠିଆ ହେଇ ମରିଯାଇଛି। ବୋହୂର ତଳେ ଲାଗିଥିଲା ପାଦ ଆଉ ବୋହୂର ପିନ୍ଧା ଲୁଗାରେ ଫାଶ ଲଗାଇ ବେଡରୁମ୍ର ଫ୍ୟାନ୍ରେ ବନ୍ଧା ଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖୁଛି ସିଏ କହୁଛି ବୋହୂ ମରିନି, ବରଂ ବୋହୂକୁ ମାରି ଦିଆଯାଇଛି। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ବୋହୂ ଜଣକୁ, ଯାହାଙ୍କ ନାଁ ହେଉଛି ଶକ୍ତିମୟୀ। ଆଉ ଗତ 5 ମାସ ତଳେ ଶକ୍ତିମୟୀ ବିଶ୍ୱଜିତ ନାମକ ଏହି ଯୁବକକୁ ବିବାହ କରିଥିଲେ। ତେବେ ଶକ୍ତିମୟୀ ଯେମିତି ସୁନ୍ଦର ଥିଲେ, ସେତିକି ସଂସ୍କାରୀ ମଧ୍ୟ। ଘରେ ଯେମିତି ସୁନାନାକୀ ଝିଅ ହୋଇ ଘରର ଗେହ୍ଲି ଥିଲେ, ବିବାହ ପରେ ମଧ୍ୟ ଘରର ଲକ୍ଷ୍ମୀ ସାଜିଥିଲା ଶକ୍ତିମୟୀ। କିନ୍ତୁ ଆଜି ସେହି ସୁନାନାକୀ ବୋହୂକୁ କୁଆଡ଼େ ଯୌତୁକ ପାଇଁ ତାକୁ ଜୀବନରୁ ମାରିଦେଇଛନ୍ତି ଶାଶୁ ଘର ଲୋକେ। ହଁ ଆଜ୍ଞା, ଗତ 5 ମାସ ତଳେ ଶକ୍ତିମୟୀ ବିବାହ ହୋଇ ଆସିଥିବା ବେଳେ ସେବେଠାରୁ ଆଜି ପର୍ଯ୍ୟନ୍ତ ବୋହୂକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଶାଶୁ ଘର ଲୋକେ। ଆଉ ବେଳେବେଳେ ବୋହୂ ଶକ୍ତିମୟୀ ଉପରକୁ ଶାଶୁ ଘର ଲୋକେ ହାତ ମଧ୍ୟ ଉଠାଉଥିଲେ। ଆଉ ନୂଆ ବୋହୂକୁ ମାରଧର କରି ଖାଲି ଟଙ୍କା ଟଙ୍କା ଆଉ ଯୌତୁକ ଯୌତୁକ ହେଉଥିଲେ। ଆଉ ଆଜି ଶାଶୁଘର ଲୋକେ ଶେଷରେ ସେହି ସୁନାନାକୀ ବୋହୂର ଜୀବନ ନେଇଯାଇଛନ୍ତି ବୋଲି କହିଛନ୍ତି ଝିଅର ଦାଦା।
ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଯେଉଁ ଝିଅକୁ ମାରି ଦେଇଛନ୍ତି ତାର ଦାଦା, ମୋ ନାଁ ରାଜେନ୍ଦ୍ର ବେହେରା।
ଝିଅକୁ ମାରି ଦେଇଛନ୍ତି ନା ଆଉ କ'ଣ ହେଇଛି?
ନିଶ୍ଚିତ ଭାବରେ ଏହାର ପାରିପାର୍ଶ୍ୱିକ ଆମେ ଯାହା ଦେଖିଛୁ, ଜଣେ ଯଦି କିଏ ସୁଇସାଇଡ଼୍ କରିବ ଭିତର ପଟୁ କବାଟ ଦିଆହେବ। ଆମେ ଆସିଲା ବେଳକୁ ଦେଖୁଛୁ ଭିତର ପଟ ଖୋଲା, ଡୋର୍ ଖୋଲା, ଡୋର୍ ଖୋଲା ହେଇନି, କବାଟରେ କୌଣସି କ୍ଷତ ଚିହ୍ନ ନାହିଁ। ଦ୍ୱିତୀୟତଃ ଝିଅ ବି ଛିଡ଼ା ହେଇଛି, ସ୍ୱତନ୍ତ୍ର ଛିଡ଼ା ହେଇଛି। ଖଟରୁ ଫ୍ୟାନ୍ର ଡିଷ୍ଟାନ୍ସ ଆମେ ଯାହା ଅନୁମାନ କରୁଛୁ 4 ଫୁଟ। 4 ଫୁଟ ଭିତରେ ସେଠି ଚେୟାରଟା କାହିଁକି ଯିବ? ଯେ ସେ ଝିଅ ଯଦି ସୁଇସାଇଡ଼୍ କରିଥାନ୍ତା, ସେ ତ ବାନ୍ଧି ପାରିଥାନ୍ତା, ନିଜେ ହାତରେ ବାନ୍ଧି ସୁଇସାଇଡ଼୍ କରିଥାନ୍ତା। ଆଉ ଝିଅ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇଛି। ଆପଣ ଭିଡ଼ିଓଗ୍ରାଫି କରି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଝିଅ ଛିଡ଼ା ହେଇଛି। ଆଉ ଏହା ପୂର୍ବରୁ ଆମେ ବି 2-3 ଥର ଆସିକି ତାଙ୍କ ସହିତ କମ୍ପ୍ରମାଇଜ୍ କରିଛୁ। ସବୁବେଳେ ତାର ନଣନ୍ଦ ନଣଦେଇ ପ୍ଲସ୍ ଶାଶୁ ପ୍ଲସ୍ ତାର ସ୍ୱାମୀ ଦିଅର, ସେମାନେ ସବୁବେଳେ ନିର୍ଯାତନା ଦିଅନ୍ତି। ସେ ଜାଣିଛନ୍ତି ତା ବାପା ତା ଦାଦା ଗୋଟେ ଏଷ୍ଟାବ୍ଲିଶ ଲୋକ, ସବୁବେଳେ ଡିମାଣ୍ଡ କରନ୍ତୁ, ଦାଦାଠୁ ଆଜି 2 ଲକ୍ଷ ଆଣେ, କାଲି 2 ଲକ୍ଷ ଆଣେ। ମଝିରେ 2 ଲକ୍ଷ ପାଇଁ ଡିମାଣ୍ଡ କଲା, ତାକୁ 2 ଲକ୍ଷ ଦିଆହେଲା, ପୁଣି କାଲି 2 ଲକ୍ଷ ଆଣେ, ଏମିତି ଗୋଟେ କଣ୍ଟିନ୍ୟୁସଲି ତାକୁ ନିର୍ଯାତନା ଦିଅନ୍ତି।
ଆଗରୁ କ'ଣ ଏମିତି ଡିଷ୍ଟର୍ବାନ୍ସ ହୁଏ?
ହଁ, ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ ହୁଏ। ଆମେ ଆସି ତାଙ୍କୁ ବୁଝଉ, ବୁଝେଇ ସୁଝେଇଲା ପରେ ରଖୁ। ତାକୁ ଥରେ ମାରିଥିଲେ, ଇଏ କାନ୍ଦି ବୋବେଇ କହିଲା ମାରୁଛନ୍ତି ଧରୁଛନ୍ତି। ଆମେ ଆଜି ବୁଝଉ, ଦେ ନୂଆ ବାହାଘର, ସଂସାରଟା କେମିତି ଭଲରେ ଚାଲିବ। ଲାଷ୍ଟକୁ ଆଜି ତ ମାରି ଦେଇଛନ୍ତି, ଆପଣ ଦେଖୁଛନ୍ତି, ଭିଡ଼ିଓଗ୍ରାଫି ଦେଖୁଛନ୍ତି। ଆଉ
ତେବେ ଭଦ୍ରକ ଜିଲ୍ଲା ବାଲିପୋଖରୀ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗାଁର ପ୍ରଭାତ ବାରିକଙ୍କ ପୁଅ ବିଶ୍ୱଜିତ ବାରିକ ଗତ 5 ମାସ ପୂର୍ବରୁ ଯାଜପୁର ଜିଲ୍ଲା ପଣସା ପଞ୍ଚାୟତ ମୋତ୍ରଙ୍ଗାପାଳ ଗାଁର କାମଦେବ ବାରିକଙ୍କ ଝିଅ ଶକ୍ତିମୟୀ ବାରିକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ଜାନି ଯୌତୁକ ଟଙ୍କା ସୁନା ସହିତ ଧୁମଧାମରେ ବିବାହ ହୋଇଥିଲା। କିନ୍ତୁ ଆଜି ସ୍ୱାମୀ ବିଶ୍ୱଜିତ ତାଙ୍କ ଶଳାକୁ ଫୋନ୍ କରି କହିଥିଲେ କି ତମ ଭଉଣୀ ଶକ୍ତିମୟୀ ବେଡରୁମ୍ର ଭିତର ପଟୁ କବାଟ ଦେଇ ବସିଛି, ଆମେ ଯେତେ ଡାକିଲେ ବି ଆଉ କବାଟ ଖୋଲୁନାହିଁ। ଶକ୍ତିମୟୀର ଭାଇ ଅନନ୍ତ କିଶୋର ବାରିକ ଓ ଦାଦା ଅଶୋକ ବାରିକ ଆଉ କିଛି ଗାଁ ଲୋକ ଆସି ଝିଅ ଘରେ ପହଞ୍ଚି ଦେଖନ୍ତୁ ତ ସତକୁ ସତ ଘର କବାଟ ଖୋଲା ଅଛି ଓ ଝିଅ ଶକ୍ତିମୟୀ ଫ୍ୟାନ୍ରେ ଶାଢ଼ୀ ଲଗାଇ ଝୁଲି ମୃତ୍ୟୁବରଣ କରିଛି। ସେପଟେ ସ୍ୱାମୀ ଘରେ ଥିବାବେଳେ ଶାଶୁ ଶ୍ୱଶୁର ଦିଅର ଫେରାର ହୋଇଯାଇଥିଲେ। ଶକ୍ତିମୟୀ ଭାଇ ଅନନ୍ତ କିଶୋର ଓ ଦାଦା ଅଶୋକ ବାରିକ ଭଣ୍ଡାରୀପୋଖରୀ ପୋଲିସ ଅଧିକାରୀଙ୍କ ପାଖରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି କି ଆଗରୁ ଯୌତୁକ ପାଇଁ ଆମ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଆଉ ମଧ୍ୟ କହିଛନ୍ତି ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି, ମୋ ଭଉଣୀ ନିଜେ ଆତ୍ମହତ୍ୟା କରିନି। ଆଉ ହତ୍ୟାରେ ସମ୍ପୃକ୍ତ ସ୍ୱାମୀ, ଶାଶୁ, ଦିଅର, ନଣନ୍ଦ ଓ ତାଙ୍କ ସ୍ୱାମୀ ସଞ୍ଜୟ ବେହେରା ମଧ୍ୟ ସାମିଲ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଝିଅର ଭାଇ ଆଉ ଦାଦା।
ଯଦି ସେମାନଙ୍କୁ ନ୍ୟାୟ ନ ମିଳିବ, ତାହେଲେ ରାଜରାସ୍ତାରେ ବସିବାକୁ କହିଛନ୍ତି ସେମାନେ। ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ପୋଲିସ ଶକ୍ତିମୟୀଙ୍କ ପରିବାରକୁ କି ପ୍ରକାର ନ୍ୟାୟ ଦେଉଛି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।